ଡିସି କ'ଣ ପାଇଁ ଏପର୍ଯ୍ୟନ୍ତ ଅଡ଼ିଓର ଯାଞ୍ଚ ହେଇନି? କ'ଣ ପାଇଁ ଛଅଟା ନାଁ ଯେଉଁ ଆସିଛି, ତାକୁ କ'ଣ ପାଇଁ ତଦନ୍ତ ଘେରକୁ ନିଆଯାଇନି? ଏବଂ ବାର ବାର ମନ୍ତ୍ରୀଙ୍କ ନାଁ ସେଇଠୁ ଆସୁଥିଲା ବେଳେ ମନ୍ତ୍ରୀ କାହିଁକି ତଦନ୍ତ କରୁନି ପୋଲିସ? କ'ଣ ବଡ଼ ଲୋକଙ୍କ ପାଇଁ ଆଉ ଗୋଟେ ନିୟମ, ବିଜୁ ଜନତା ଦଳର ମନ୍ତ୍ରୀଙ୍କ ପାଇଁ ଆଉ ଗୋଟେ ନିୟମ, ଆଉ ସାଧାରଣ ଗରିବ ଲୋକଟେ ଯଦି ଆଜି ଯଥେଷ୍ଟ ପ୍ରମାଣ ପୋଲିସକୁ ପରିବାର ଲୋକ ଦେଇଛନ୍ତି ବୋଲି ପରିବାର ଲୋକ କହିସାରିଲେଣି। ତେଣୁ ପୋଲିସ କେବଳ ଏକ ଲୁଚକାଳି ଖେଳ ଖେଳୁଛି। ହତ୍ୟାକାରୀ ତାଙ୍କ ମନ୍ତ୍ରୀକୁ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛି ପୋଲିସ। ଆଜି ଆମେ ଯେଉଁ ଆସିଛୁ ଡିସିପିଙ୍କ ପାଖକୁ ପଚାରିବାକୁ ଆସିଛୁ, କାହିଁକି ଢୋଙ୍ଗ ଲଗାଉଛ ଆମ ପୋଲିସର? କାହିଁକି ଢୋଙ୍ଗ କରୁଛ 5T ମୋ ସରକାରର? ଯଦି ଗୋଟେ ସରକାରୀ ଦଳର ଜିଲ୍ଲା ପରିଷଦକୁ ମାରିଲେ ତାଙ୍କ ମନ୍ତ୍ରୀ, ଇଏ ତାଙ୍କ ପରିବାର ଭିତରେ ବି କଥାରେ ତାଙ୍କୁ ନ୍ୟାୟ ମିଳୁନି। ଯଦି ତାଙ୍କ ଘରର ଝିଅ ବୋହୂମାନେ ତାଙ୍କ ନେତାମାନଙ୍କଠୁ ସୁରକ୍ଷିତ ନୁହନ୍ତି, ତାହେଲେ ବିରୋଧୀ ଦଳ ଭାବେ ଭାରତ।